ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ପ୍ରିୟ କାର୍ଯ୍ୟକ୍ରମ ମାଳିକାର କଥାକୁ ନେଇ ଯେଉଁ କଥା ଆଲୋଚନା ଆମେ କରୁ, ଜାଇଫୁଲ ମାଳିକା, ସେଇ ମାଳିକା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଭକ୍ତବନ୍ଧୁ। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ, ସେଠୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଆମ୍ଭେମାନେ ଶ୍ରବଣ କରାହେଉଛି ବିରଳ ଏଇ ଗୀତିକା ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ଆଜି ମହାପୁରୁଷ କହୁଛନ୍ତି ଏ ସାରା ଦେଶ କଳ କବଜାରେ ପୁରିଯିବ, ମଣିଷ ନିଶ୍ୱାସ ମାରିବା ପାଇଁ ହେ ସୁଧୀ ସଜ୍ଜନ ଶୁଦ୍ଧ ପବନ ଟିକେ ପାଇବ ନାହିଁ। 600 ବର୍ଷ ତଳେ ଲେଖିଥିଲେ, ଆଉ ଆଜି ସତ୍ୟ ହୋଇଛି। କ'ଣ ଲେଖିଥିଲେ ମହାପୁରୁଷ? ଯେତେ ଜୋରରେ ରାସ୍ତା ବଢ଼ୁଛି ସେତେ ଜୋରରେ ଗାଡ଼ି ବଢ଼ୁଛି, ସେତେ ଜୋରରେ ତେଲ ବଢ଼ୁଛି, ଆଉ ସେତେ ଜୋରରେ ଖାଇ ଖାଇ ଖାଲି ପେଟ ବଢ଼ୁଛି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଦେଖୁନାହାନ୍ତି, ସବୁ ପେଟ ଭିତରେ ପଶୁଛି, ଦେଖିଲା ଆଉ ପେଟ ଭିତରକୁ ପଶୁନାହିଁ। ଏମିତି ସମୟ ହେଇଗଲାଣି। ଆଉ ମହାପୁରୁଷ କହିଲେ ଆମେ କଳ କବଜା ଏତେ ପରିମାଣରେ ବୃଦ୍ଧି ଯୋଗୁଁ ନିଜର ସୁଖ ସୁବିଧା ପାଇଁ ସେତେବେଳେ ଆମେ ନିଶ୍ୱାସ ମଧ୍ୟ ନେଇପାରିବାନି, ଅଙ୍ଗାରକାମ୍ଳର ବୃଦ୍ଧି ହେବ, ଆଉ ବୃଦ୍ଧି ହେବା ହେତୁ ମଣିଷ ମୃତ୍ୟୁ ମୁଖରେ ପଡ଼ିବ। ଏ କଥା ଆମେ କହୁନୁ, ମହାପୁରୁଷ କ'ଣ କହୁଛନ୍ତି, କ'ଣ ହବ ସମୟ? କହିଲେ କଳ କବଜା ପୁରିବ, କଳ କବଜା ପୁରିବ,
କଳ କବଜା ପୁରିବ, କଳ କବଜା ପୁରିବ,
ଲୋକେ ରହିବାକୁ ଜାଗା ନଥିବ ଲୋ ଯାଇ ଫୁଲ, ଯେଣୁ ଜନସଂଖ୍ୟା ଯେ ବଢ଼ିବ, ଯେଣୁ ଜନସଂଖ୍ୟା ଯେ ବଢ଼ିବ,
ଯେଉଁ ଜନସଂଖ୍ୟା ଯେ ବଢ଼ିବ, ଯେଉଁ ଜନସଂଖ୍ୟା ଯେ ବଢ଼ିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଚାରିଆଡ଼େ କେବଳ କଳ କବଜା ଏତେ ପରିମାଣରେ ବଢ଼ିବ, ଏପଟେ ଜନସଂଖ୍ୟା ବଢ଼ିବ, ଲୋକେ ରହିବାକୁ ଜାଗା ନଥିବ। ମହାପୁରୁଷ କହୁଛନ୍ତି ଆଉ ଲୋକମାନେ ରହିବା ପାଇଁ କୌଣସି ଜାଗା ମିଳିବ ନାହିଁ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଯେହେତୁ ଲୋକ ରହିବା ପାଇଁ ଜାଗା ମିଳିବ ନାହିଁ, କେବଳ କଳ କବଜା, ଯୁଆଡ଼େ ଦେଖିବେ କଳ କାରଖାନା, ଆଉ ପାଣି ମିଳିବ ନାହିଁ। ବଡ଼ ବଡ଼ କମ୍ପାନୀ କଳକାରଖାନା ମାନଙ୍କୁ ପାଣି ସବୁ ଦିଆହେଇଯିବ, ଆଉ ଯେହେତୁ ଶୁଦ୍ଧ ପାଣି ଦିଆଯାଇଯିବ ସେତେବେଳେ ଜଳ ସଙ୍କଟ ମଧ୍ୟ ଦେଖାଯିବ। ସେଥିପାଇଁ ମାଳିକା ଆପଣମାନଙ୍କୁ ସତର୍କ କଲା। ଆଉ ଆଜି ସେଇ ଘଟଣା ଘଟିଲାଣି। ସେପଟେ ଛତିଶଗଡ଼ ପାଣି ରୋକିବା ବେଳେ ଏପଟେ ବଡ଼ ବଡ଼ କଳକାରଖାନା ପାଣି ଦିଆଯାଉଛି ତାଙ୍କୁ, ଆଉ ମହାନଦୀ ଶୁଖିଲା ପଡ଼ିଛି। ଆମେ ଅନେକ ଥର ମଧ୍ୟ ମାଳିକାର କଥାକୁ ନେଇ ଆଲୋଚନା କରିଛୁ। ସାବଧାନ ହୁଅନ୍ତୁ, ଆଗକୁ ଜଳ ସଙ୍କଟ ଦେଖାଯିବ। ନଦୀରେ ଜଳ ନ ଆସିଲେ କ'ଣ ହବ ନା ଆପଣଙ୍କ କଳରେ ପାଣି ଆସିବ ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ, କ'ଣ ହବ? କଳ କବଜାରେ ପୁରିବ ଆକାଶ ଧୂଆଁ ବର୍ଣ୍ଣ, ନାନା ରୋଗେ ଲୋକେ ମରିବେ ମୋର ସତ୍ୟ ବଚନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ କଳ କବଜାର ପରିଣାମ ସ୍ୱରୂପ କ'ଣ ହବ ତା ମଧ୍ୟ ଲେଖିଛନ୍ତି। କହିଲେ ଆକାଶ ଧୂଆଁ ବର୍ଣ୍ଣ ହବ ବେଳେ ବେଳେ, ଆଉ ନାନା ରୋଗରେ ଲୋକମାନେ ମରିବେ, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ବଚନ। ଆଉ କ'ଣ ହବ? ସବୁ ଚାଷ ଜମି ପୋତା ହୋଇଯିବ। ଆଉ ମହାପୁରୁଷ କ'ଣ କହିଲେ? ଚାଷ ଜମି ପୋତା ହୋଇଣ କାରଖାନା ହୋଇବ, ଗୋଚର ଜମି ଯେ ନ ରହି ନାନା ଘର ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗକୁ ଏ ଘଟଣା ଘଟୁଛି ଆଉ ଘଟିବ ବୋଲି 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। କହିଲେ ଚାଷ ଜମି ସବୁ ପୋତା ହୋଇଯିବ, ଯୁଆଡ଼େ ଦେଖିବ କଳକାରଖାନା, ସେଠି କାହିଁକି କେତେ ହେକ୍ଟର ଚାଷ ଜମି ସବୁ ନିଆଗଲାଣି, ପୋତା ହବ କାହିଁକି? ଏପଟେ ପାନ ବରଜ ଭାଙ୍ଗି ଦିଆଗଲାଣି, କ'ଣ ହବ ନା କାରଖାନା ହବ। 600 ବର୍ଷ ତଳେ ମାଳିକାରେ ଲେଖିଥିଲେ ଏ କଥା।
ଏ ସୁଧୀ ସଜ୍ଜନ, କ'ଣ ନା ଜମି ଅଧିଗ୍ରହଣ ଚାଲିଛି। ତୁମେ ଏବେ ଅଧିଗ୍ରହଣ କଲ, କାହିଁକି କଲ? ତୁମ ମୁଣ୍ଡରେ ପଶିଲା। ମାଳିକାରେ 600 ବର୍ଷ ତଳେ ଲେଖିଥିଲେ ଏଇଆ ହିଁ ଘଟିବ, କାହିଁକିନା କଳକାରଖାନାରେ ସାରା ଜଗତ ପୋଡ଼ିବ। ଏ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେଇଥିପାଇଁ ଲୋକେମାନେ ନାନା ରୋଗରେ ମରିବା ସହିତ କ'ଣ ହବ? ଚାଷ ଜମି ପୋତା ହୋଇଣ କାରଖାନା ହୋଇବ। ଆମେ ଏକଥା କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଗୋଚର ଜମି ଯେ ନ ରହି ନାନା ଘର ହୋଇବ। ଯେଉଁଠି ଗୋମାତା ଚରୁଥିଲା, ଗୋ ସମ୍ପଦ ରକ୍ଷା ହେଉଥିଲା, ଯେଉଁ କ୍ଷେତରେ ପଶିଯିବ ବୋଲି ଗୋରୁ ଗୋଟିଏ ଗୋଟିଏ ଏକର ଏକର ଜମି କେବଳ ଘାସ ଗାଲିଚା ଭଳି ରହୁଥିଲା, ଯେଉଁଠି ଗାଈ ଟିକେ ତୃଣ ଚରୁଥିଲା, ସେ ଜାଗା ଆଜି ଦେଖିବେ ବିରାଟ ବିରାଟ ଆପାର୍ଟମେଣ୍ଟ ଥୁଆ ହେଇଛି। କେଉଁଠି ପ୍ଲଟିଂ କରିକି ଜାଗା ଲୋକ ବିକିଦେଲେଣି, କେଉଁଠି ଜମି ମାଫିଆ ସେ ଗୋଚର ଜମିକି ହଡ଼ପ କରି ନିଜ ନାଁରେ କରିଦେଲେଣି। ଏମିତି ଘଟଣା ମଧ୍ୟ ମହାପୁରୁଷ ଘଟିବ ବୋଲି 600 ପୂର୍ବରୁ ଲେଖିଥିଲେ। ଆପାର୍ଟମେଣ୍ଟ ବିଲ୍ଡିଂ ଗଢ଼ା ହେବ କେଉଁଠି? ଗୋଚର ଜମିରେ। ଯିଏ ଗୋଚର ଜମିକୁ ହରଣ କରେ ମାଲୋ ଘୋର ନର୍କରେ ପଡ଼େ। ଆଉ ସେଥିପାଇଁ ମହାପୁରୁଷ କହିଲେ ଏ ଗୋଚର ଜମି ଗୁଡ଼ିକ ହରଣ କରିବେ, ଆଉ ଅନେକ ଚାଷ ଜମିରେ କଳକାରଖାନା ହେବ। ଆଉ କେଉଁ ଜମି ହରଣ କରିବେ? ମହାପୁରୁଷ କ'ଣ କହୁଛନ୍ତି, କ'ଣ ଲେଖା ହୋଇଛି ମାଳିକାରେ, ସେ କଥାକୁ ଆମ୍ଭେମାନେ ଶୁଣିବା। କହିଲେ ଶ୍ମଶାନ ସ୍ଥାନ ଯେ ବାବୁରେ କେହି ଛାଡ଼ିବେ ନାହିଁ, ଶ୍ମଶାନ ଭୂମିରେ ଅନେକ ଘର ତୋଳିବେ ରହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଶ୍ମଶାନ ସ୍ଥାନରେ ବାବୁରେ କେହି ରହିବେ ନାହିଁ। କିଛି କହିଲେ କ'ଣ ତାର ଅର୍ଥ? ଶ୍ମଶାନ ସ୍ଥାନ ବି ଛାଡ଼ିବେ ନାହିଁ। ଏ ସୁଧୀ ସଜ୍ଜନ, ଯେଉଁଠି ଆଗରୁ କୁହାଯାଉଥିଲା ଶ୍ମଶାନ ସ୍ଥାନରେ ରହିବା କଥା ନୁହଁ, ଯେଉଁଠି ଅସ୍ଥି ବାହାରେ ବାସ୍ତୁ ପୂଜା କରିବା କଥା, କିନ୍ତୁ ଲୋକମାନେ ମହାପୁରୁଷ କହିଲେ ଶ୍ମଶାନ ଜାଗାକୁ ବି ଛାଡ଼ିବେ ନାହିଁ, ସେଠି ଘର ତୋଳିବେ। ଆଜି ଆପଣମାନେ ରାତି ପାଇଲା ପରେ ଖବର କାଗଜ ଦେଖୁଛନ୍ତି, ସ୍ୱର୍ଗଦ୍ୱାର ଅନେକ ଜାଗା ବିଲ୍ଡିଂ ଗଢ଼ା ହେଇଛି, ତାକୁ ଭଙ୍ଗା ଯାଉଛି। ଅନେକ ହୋଟେଲ ସ୍ୱର୍ଗଦ୍ୱାରକୁ ମାଡ଼ି ଆସିଛି। ଶ୍ମଶାନ ଜାଗା, ସ୍ୱର୍ଗକୁ ଦ୍ୱାର ମହାଶ୍ମଶାନ, ଜୀବନର ଅନ୍ତିମ ମଶାଣି, ସେ ଜାଗାକୁ ବି ଛାଡ଼ିବେ ନାହିଁ ଲୋକମାନେ। ସେଠି ଘର, ଆପାର୍ଟମେଣ୍ଟ, ଆଉ କ'ଣ କରିବେ ନା ହୋଟେଲ ମାନ ତିଆରି କରି ବେପାର ବୃତ୍ତି ଆରମ୍ଭ କରିଦେବେ। ମହାପୁରୁଷ କିନ୍ତୁ 600 ବର୍ଷ ତଳେ ଆଗେ ଶ୍ମଶାନ ସ୍ଥାନକୁ ବାବୁରେ କେହି ଛାଡ଼ିବେ ନାହିଁ, ଶ୍ମଶାନ ଭୂମିରେ ଅନେକ ଘର ତୋଳିବେ ରହି। ଯାହାଙ୍କୁ ଶିବଙ୍କର ଜାଗା ବୋଲି କୁହାଯାଏ ମହାଶ୍ମଶାନ। ଲୋକେ ମଶାଣିକି ଯିବାକୁ ଡରୁଥିଲେ, ଏବେ ସବୁ ପ୍ରୋଗ୍ରାମ ମଶାଣିରେ ହେଉଛି। ଜଣକୁ ପଚାରିଲି, ଆରେ ତୋ ବାପା କୁଆଡ଼େ ଯାଇଛି? ତା ପୁଅକୁ ପଚାରିଲି, ତା ବାପା ଦେଖିଲା ବେଳକୁ ମଶାଣିରେ ଗୋଟେ ଫଙ୍କସନ୍ ଚାଲିଛି। ତା ପୁଅ କହୁଛି ବାପା କେତେବେଳୁ ମଶାଣିକି ଗଲେଣି। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଏଭଳି ସମୟ ଆସିଗଲା। ଆଉ ଯେଉଁଠି ମଶାଣିରେ ଘରମାନ ହେଉଛି, ମଶାଣିକୁ ଆଙ୍ଗୁଠି ଲୋକ ଦେଖାନ୍ତି, ଏତେ ଭୟଙ୍କର ଜାଗା। ଦିନ ଦ୍ୱିପହରେ ବିଲୁଆ ଭୋକୁଥିବ, ଏ ସୁଧୀ ସଜ୍ଜନ, ହାଡ଼ ଗଦା ହେଇଥିବ ସେ ଜାଗା। ଏବେ ଆପଣମାନଙ୍କ ଏତେ ସୁନ୍ଦର ସବୁ ଗାଁକୁ କାମ ଆସି ମଶାଣି କାମ ହେଲାଣି ଯେ, ଏତେ ସୁନ୍ଦର ଘର ଦ୍ୱାର ହେଲାଣି ଯେ ଆପଣଙ୍କର ଜୀବନରେ 2-4 ଥର ମରିବାକୁ ଇଚ୍ଛା ହେବ ଦେଖିଲେ। ହେ ସୁଧୀ ସଜ୍ଜନ, କାହିଁକି ନା ନମଲେ ମଶାଣି କାହିଁକି ଯିବେ? ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ ଶବ ପୋଡ଼ିବାକୁ ଯାଉଥିବେ ଆଉ ଦେଖିବେ, କହିବେ ଆହା କେଡ଼େ ସୁନ୍ଦର ହେଇଗଲା, ଆମ ବେଳେ ଏଗୁଡ଼ିକ ନଥିଲା। କଣ୍ଟା ଝଣ୍ଟାରେ ଲୋକମାନେ ଭାରି କଷ୍ଟରେ ଶବ କାନ୍ଧେଇ ଯାଉଥିଲେ, ଗୋଟିଏ ନିର୍ଜନ ସ୍ଥାନ ହେଇଥିଲା। ଏବେ ମଶାଣି ଅତି ବଦଳି ଗଲାଣି। ସେଦିନ ମା ପାର୍ବତୀ ଦେବଦେବ ମହାଦେବଙ୍କୁ ପଚାରିଥିଲେ, କହିଲେ ପ୍ରଭୁ, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ଆଉ ଆମ ପାଇଁ ମଶାଣି। ଶିବ ଉତ୍ତର ଦେଇଥିଲେ, ପାର୍ବତୀ, ବ୍ରହ୍ମା ଦେହ ଛାଡ଼ିଲେ କୋଉଠିକି ଯିବେ? ପାର୍ବତୀ କହିଲେ ପ୍ରଭୁ ମଶାଣି। ବିଷ୍ଣୁ ଦେହ ଛାଡ଼ିଲେ କୋଉଠିକି ଯିବେ? କୋଇଲି ବୈକୁଣ୍ଠ, ସିଏ ବି ମଶାଣି। ଆଉ ଆଜି ଇନ୍ଦ୍ର ଦେହ ଛାଡ଼ିଲେ କୋଉଠିକି ଯିବେ? ନା ମଶାଣି। ନା ଆମେ ତ ଆରମ୍ଭରୁ ମଶାଣିରେ ରହିଛୁ, ଆମେ ଦେହ ଛାଡ଼ିଲେ କୁଆଡ଼େ ଯିବା? ପାର୍ବତୀ କହିଲେ ସତ କଥା ସ୍ୱାମୀ, ଆମର କୁଆଡ଼େ ଯିବାର ନାହିଁ, ଆମେ ମଶାଣିରେ ଅଛୁ। ଶିବ କହିଲେ ଆମର ବି ଦେହ ଛାଡ଼ିବାର ନାହିଁ, କାହିଁକି ନା ମୃତ୍ୟୁଞ୍ଜୟ ଭଗବାନ, କାଳର କାଳ ହେଉଛନ୍ତି ମହାଦେବ। ହେ ସୁଧୀ ସଜ୍ଜନ, ମା ପାର୍ବତୀ ବୁଝିପାରିଲେ ସେଇ ଶ୍ମଶାନ ଘାଟ ଯୋଉଠି ଶିବଙ୍କର ସ୍ଥାନ, ହେ ସୁଧୀ ସଜ୍ଜନ, ସେଠି କ'ଣ ହବ? ଘର ମାନ ତୋଳା ହବ। ଶିବଙ୍କର ସ୍ଥାନ ମଶାଣି, ଶାସ୍ତ୍ର ପୁରାଣ ଆଦି ଶିବ ପୁରାଣରେ ଲେଖା। କିନ୍ତୁ ଆଜି ଏମିତି ସମୟ ଆସିବ ମଶାଣି ସ୍ଥାନକୁ ବି ଛାଡ଼ିବେ ନାହିଁ। ହେ ସୁଧୀ ସଜ୍ଜନ, ମଶାଣିରେ ଘର ତୋଳା ହବ। ଜଣେ ଆମ ଗାଁ ପାଖ ଲୋକଟିଏ, ମୁଁ କହିଲି ଆଚ୍ଛା ଶିବ ଭାଇ, ତମେ କୋଉଠି ଘର ତୋଳିଲ? ନା ଶିବଙ୍କର ସ୍ଥାନ ଯୋଉଠି।
ଦେଖିଲା ଆଉ ମଶାଣି ପାଖରେ ଘର ତୋଳି ଦେଇଛି ସେ। ମାଳିକା ଯାହା କହିଲା ସତ୍ୟ। କହିଲା ଶିବଙ୍କର ସ୍ଥାନ ଯୋଉଠି, ଶିବ ଭାଇ ଏବେ ରହିଲେଣି ସେଇଠି। ମୁଁ କହିଲି କୋଉଠି? ନା ମହାଶ୍ମଶାନରେ। ଏ ସୁଧୀ ସଜ୍ଜନ, ମାଳିକା ସତ୍ୟ ହେଲା। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ଶ୍ମଶାନ ଭୂମିରେ ଅନେକ ଘର ତୋଳିବେ ସେହି। ଆଉ କ'ଣ ମହାପୁରୁଷ କହୁଛନ୍ତି, କ'ଣ ହବ? ଗଙ୍ଗା କୂଳ ଠାରୁ ମହାନଦୀ ଯାଏ କଳ କବଜା ଯେ ପୂର୍ଣ୍ଣ ବଉଳ
କଳ କବଜା ଯେ ପୂର୍ଣ୍ଣ।
କଲିକତା ଠାରେ ସୁବାସ ଯେ ନାମ 62 ଅଙ୍କରେ ଶୂନ୍ୟ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଗଙ୍ଗା କୂଳ ଠାରୁ କଲିକତା ଠାରୁ କଳ କବଜା ପୂର୍ଣ୍ଣ ହେଇଯିବ। ଆମେ ଯାହା କଥା କହୁଥିଲୁ, ମାଳିକାରେ କହୁଥିଲୁ, ଏସବୁ ପୃଥିବୀ ପୂରିବ କଳ କବଜାରେ। ଶିବକଳ୍ପ ନିର୍ଘଣ୍ଟ ମାଳିକା ସେଇ କଥା କହିଲେ। ଏ ସୁଧୀ ସଜ୍ଜନ, ଗଙ୍ଗା କୂଳରୁ ମହାନଦୀ ଯାଏ କଳ କବଜାରେ ପୂର୍ଣ୍ଣ ହୋଇଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? 113 ବର୍ଷୀ ରାଜୁତି କରିବେ 85 ଜଣ ରାଜା ବଉଳଲୋ।
85 ଜଣ ରାଜା।
38 ଠାରୁ 39 ଯାଏ ବାଜିବ ଦିଣ୍ଡିବ ବାଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 113 ବର୍ଷ ରାଜୁତି ରାଜା ହେବ, 85 ଜଣ ରାଜା ହୋଇଥିବେ। ଆଜିକାଲି ସମୟରେ ଆଜି ତ ରାଜା ସମୟ ନାହିଁ, ଶାସନ ନାହିଁ, ସେଇଠୁ ହିସାବ କରି ଆସିବେ। 85 ଜଣ ରାଜା ହୋଇଛନ୍ତି, ଯାହାକୁ ମହାପୁରୁଷ ମାଳିକାରେ ଲେଖିଥିଲେ। ଆଉ 38 ଠାରୁ 39 ଯାଏଁ ବାଜିବ ଦିଣ୍ଡିବ ବାଜା। ବେଶୀ ହେଲେ 38 ଆଉ 39, 2038 ଆଉ 39, ଆଉ ସମୟ ନାହିଁ ବାପା, ସେଇଠି ପୃଥିବୀର ନାଶ ହବ। ଆଉ ମହାପୁରୁଷ କ'ଣ କହିଲେ? ମରହଟା ମୋଗଲ ଯେ ରାଜୁତି ବର୍ଷେ 11 ମାସ ବଉଳ ଲୋ।
ବର୍ଷେ 11 ମାସ।
5 ଜଣ ଯାକ ଦେଶ ଚଳାଇବେ, ପୁଣି 11 ପୁରୁଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 11 ଜଣ ପୁରୁଷ ଦେଶ ଚଳାଇବେ ମହାପୁରୁଷ କହୁଛନ୍ତି। ଆପଣମାନେ ବିଚାର କରିବେ କାହା କଥା ମହାପୁରୁଷ କହୁଛନ୍ତି। ଆଉ ହେ ସୁଧୀ ସଜ୍ଜନ, କ'ଣ କହିଲେ ଭକ୍ତବନ୍ଧୁ? ସେଇ 11 ଜଣଙ୍କ ଆଇନରେ ଭାରତ ବର୍ଷ ଚାଲିବ। ଆଉ କ'ଣ କହିଲେ ମହାପୁରୁଷ? ତାର ଆଇନରେ ଭାରତ ଚଳିବ, ନଥିବ କାଉ ଝାମଣା ବଉଳ ଲୋ।
ନଥିବ କାଉ ଢାମଣା।
କାଗଜ ଭଣ୍ଡାଇ ଧାତୁ ହରି ନେବେ, କର ହେବ କଟକଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ଶାସନ ସମୟରେ କାଗଜ ଭଣ୍ଡାଇ ଧାତୁରେ କରି କର ହେବ କଟକଣା, ଆଉ ତାର ଆଇନରେ ଜଗତ ଚାଲିବ। ହେ ସୁଧୀ ସଜ୍ଜନ, ବିଶ୍ୱକୁ ନଚଉଛନ୍ତି ଜଣେ ପ୍ରଧାନମନ୍ତ୍ରୀ। ଏବେ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ଶ୍ରଦ୍ଧା ହେଉଛନ୍ତି, ବିଶ୍ୱରେ ଏକ ନମ୍ବର ହୋଇଛନ୍ତି। ହେ ସୁଧୀ ସଜ୍ଜନ, ଏହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଉ ସେଇ ସମୟରେ କି ଟିକେ କର କଟକଣା ରହିବ। ଦେଖନ୍ତୁ, ଆପଣମାନଙ୍କର GST ଲାଗୁ ହେଲା ଆଜ୍ଞା ଏଇ ପ୍ରଧାନମନ୍ତ୍ରୀଙ୍କ ସମୟରେ, ଯାହାକୁ 600 ବର୍ଷ ତଳେ ମାଳିକା ଲେଖିଥିଲେ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ଆଉ କ'ଣ ହବ? ପ୍ରଜା ହେବେ ଛଟପଟ। ଏମିତି ସବୁ ଆଇନ କାନୁନ ବାହାରିବ, ପ୍ରଜା ଛଟପଟ ହେବେ। ଏମିତି ଶାସନର ବ୍ୟବସ୍ଥା କର, ପ୍ରଜା ଛଟପଟ ହେବେ। ରାଜ୍ୟରେ ରହି ମଧ୍ୟ ପ୍ରଜା ଛଟପଟ ହେବେ। ଆଇନ ଏମିତି ତିଆରି ହେବ, ପ୍ରଜା ଛଟପଟ ହେବେ। ସବୁ ଆଇନ ଗୁଡ଼ିକ ଗରିବ ପାଇଁ। କରୋନା ଆସିଲା, ବଡ଼ ଲୋକିଆ ଲୋକ ଘରେ ରହି ଦରମା ପାଇଲେ, ଗରିବ ଲୋକ ପଦାକୁ ଆଇଲେ। ଆଉ ଆପଣମାନେ ଜାଣିଛନ୍ତି ଆଜ୍ଞା, ଲାଠି ପ୍ରହାର ଖାଇଲେ। ଯିଏକି ଦିନରେ 2 ଓଳି ଖାଇବା ପାଇଁ ପାଏନା, ସେ ପଦାକୁ ଆସିଲା ବେଳକୁ ଲାଠି ପ୍ରହାର। ଏ ସୁଧୀ ସଜ୍ଜନ, ଆଉ ଘରେ ଯେଉଁମାନେ ରହିଲେ ଦରମା ପାଇକି, ସେମାନେ ଆନନ୍ଦେ କଲେ ବିହାର। ଏ ସୁଧୀ ସଜ୍ଜନ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଏ କରୋନାର ସମୟରେ କିଭଳି ଭାବରେ ଲାଠି ପ୍ରହାର ଆପଣ ଜାଣିଛନ୍ତି। ଯିଏ ପଦାକୁ ବାହାରିଲା ମଲା। ଦିନେ ସମୟ ଥିଲା ଯିଏ ଡରିଗଲା ମରିଗଲା। ଏବେ ସମୟ କିନ୍ତୁ ଆସିଲା, ଯିଏ ରୋଗକୁ ଡରିଗଲା ସେ ବଞ୍ଚିଗଲା, ବାହାରକୁ ଯିଏ ନ ବାହାରିଲା ବଞ୍ଚିଗଲା। ଲୋକ କହିଲେ ଆଜ୍ଞା ପଦାକୁ ବାହାର, କାମ କର, କିନ୍ତୁ ସମୟ ଆସିଲା ପଦାକୁ ନ ଯାଇ ଘରେ ବସ, ବଞ୍ଚ କିଛି ଦିନ। ଏ ସୁଧୀ ସଜ୍ଜନ, ଏ ସମୟ ମଧ୍ୟ ମହାପୁରୁଷ ଆସିଲା। ଇଏ କିଛି ଦିନ ତଳେ ଭକ୍ତ ବନ୍ଧୁ, ଗୋଟିଏ ବନ୍ଧୁ ମୋର, ସିଏ ପଦାରେ ବୁଲୁଥିଲା। ଏ କରୋନାର ସମୟ, ଲକଡାଉନ ଚାଲିଛି। ଏଇ ସମୟ ଭିତରେ ତାକୁ ଥାନାବାଲା ଧରିଲେ। ଆଉ ଯେତେବେଳେ ଥାନାବାଲା ଧରିଲେ, ପ୍ରବଳ ସେକିଲେ। ଆଉ ଯେମିତି ପ୍ରବଳ ସେକିଲେ, କହିଲେ ଯା ଘରେ ଶୋଇବୁ ଚୁପ୍ ହେଇକି। ଏଇ ସମୟ ଭିତରେ ପିଲାଟି କାନ୍ଦି ବୋବେଇ ଆସି ଘରେ ରହିଲା। ଆଉ ଘରେ ଯେତେବେଳେ ରହିଲା, ଝରକା ବାଟେ ଦେଖିଲା, କହିଲା ଠାକୁର ତମେ ଭାରି ଦୟାଳୁ, ପ୍ରଭୁ ନା କ'ଣ ନା କର୍ମଫଳ ଜଣେ ପାଉଛି। ମତେ ଯେମିତି ସେକିଲା ସିଏ ଖରାରେ, ମୁଁ ମୋର ଏସିରେ ଆସି ଶୋଇଲି। ବୋଲ ସଚିଦାନନ୍ଦ ଭଗବାନ କି। ଏ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ମହାପୁରୁଷ ଅଚ୍ୟୁତ ମଧ୍ୟ ଇଏ କଥାକୁ କହିଥିଲେ। କହିଲେ ସବୁ ଆଇନ ଗୁଡ଼ାକ ଯେମିତି ଗରିବ ମାନଙ୍କ ପାଇଁ ହବ, ସେଠି ପ୍ରାଣୀ ଭାରି ଛଟପଟ ହେବେ। ଆଉ ହେ ସୁଧୀ ସଜ୍ଜନ, ଗ୍ରାମେ ଗ୍ରାମେ ଗୋଳ ହେବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସ୍ଥାନ ଛାଡ଼ି ଦେଇ ପ୍ରଜା ପଳାଇବେ, ରାଜା ନ ଶୁଣିବେ ତାହା ବଉଳ।
ରାଜା ନା ଶୁଣିବେ ତାହା।
ପର୍ବତ ଗୁହାରେ ଆଇନ ଗଢ଼ିବେ, ମାତିବେ ପୋଇଲି ଛୁଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିବକଳ୍ପ ନିର୍ଘଣ୍ଟ ମାଳିକା ଖୋଲିକି ଦେଖିବେ ଆପଣମାନେ, ଯାହା ଲେଖିଥିଲେ ମହାପୁରୁଷ। ଆମେ କହୁଛୁ ସ୍ଥାନ ଛାଡ଼ି ଦେଇ ପ୍ରଜାମାନେ ପଳେଇଯିବେ, ରାଜାଙ୍କର ଏଇ ଶାସନରେ ଅତିଷ୍ଠ ହୋଇ ଅନେକ ପଳେଇଯିବେ। ଆଉ ଇଏ ଆଇନ କୋଉଠି ପ୍ରଣୟନ ହବ? ମହାପୁରୁଷ କହିଲେ ପର୍ବତ ଗୁହାରେ। ଇଏ ପର୍ବତ ଗୁମ୍ଫାରେ କ'ଣ ଆଇନ ହବ? ଅର୍ଥାତ୍ ଗୁପ୍ତ କୋଠରୀରେ ବସିକି ଅନେକ ଆଇନ ତିଆରି ହବ, ଯାହାକୁ ପର୍ବତ ଗୁହା ସହିତ ମହାପୁରୁଷ ତୁଳନା କରିଛନ୍ତି। ଆଉ ସେଇ ସମୟରେ ଅନେକ ଚାକିରିଆ ନଷ୍ଟ ହେବେ ଭକ୍ତବନ୍ଧୁ। ଆଉ ମହାପୁରୁଷ କ'ଣ କହିଲେ? ଜାଇଫୁଲ ମାଳିକାରେ କ'ଣ କିଛି ପ୍ରମାଣ ଅଛି ଏହାର? ଯେହେତୁ ଆମ କାର୍ଯ୍ୟକ୍ରମ ନା ଜାଇଫୁଲ ମାଳିକା, ମହାପୁରୁଷ ମଧ୍ୟ ଜାଇଫୁଲ ମାଳିକାରୁ ଆପଣମାନଙ୍କ ପାଇଁ ପଦେ ରଖିବୁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। କ'ଣ କହିଲେ? କହିଲେ ରାଜା ଗୁହାରି ନ ଶୁଣି, ରାଜା ଗୁହାରି ନ ଶୁଣି,
ରାଜା ଗୁହାରି ନ ଶୁଣି, ରାଜା ଗୁହାରି ନ ଶୁଣି,
ପ୍ରଜାଙ୍କୁ କଷଣ ଦେବେଟି ପୁଣି ଲୋ ଯାଇ ଫୁଲ, ଏହା ଘୋର କଳି ବୋଲି ଜାଣି, ଏହା ଘୋର କଳି ବୋଲି ଜାଣି,
ଏହା ଘୋର କଳି ପୁଣି ଜାଣି, ଏହା ଘୋର କଳି ପୁଣି ଜାଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସ କହୁଛନ୍ତି, କହିଲେ ବାବୁରେ, କଳିଯୁଗର ଲକ୍ଷଣ ଗୁଡ଼ିକ ଶୁଣୁ। ମହାକଳି ଘୋର କଳି ଯେତେବେଳେ ପ୍ରକାଶିବ, ପ୍ରଜାଙ୍କର ଆରତ, ପ୍ରଜାଙ୍କର ଗୁହାରି ଆଉ ରାଜା ଶୁଣିବେ ନାହିଁ। ଭକ୍ତବନ୍ଧୁ, ଆଉ ପ୍ରଜାଙ୍କୁ କଷଣ ଦେବେଟି ପୁଣି ଅନେକ ପ୍ରଜାମାନଙ୍କୁ କଷଣ ଦେବେ, ଅନେକ ମନ୍ଦିର ଭାଙ୍ଗିଯିବ, ମଦ୍ୟାଳୟ ଖୋଲାଯିବ, ଅନେକ ଘର ସମ୍ପତ୍ତି ନଷ୍ଟ ହେଇଯିବ। ଭକ୍ତବନ୍ଧୁ, ମହାପୁରୁଷ କହିଲେ ଏହା ଘୋର କଳି ବୋଲି ଜାଣି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବ ବାସୁକି ବଉଳ ଲୋ,
ପୋତା ହୋଇବ ବାସୁକି,
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମନିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଉଭା ଧନମାନ ରାଜା ହରି ନେବେ, ପୋତା ଧନ ଗୁଡ଼ିକ ବାସୁକି ହରଣ କରିବ, ଯୋଉଠି ଯାହା ପୋତିଦେବେ ସବୁ ସରିଯିବ, ଆଉ ତାକୁ ବାସୁକି ହରଣ କରି ନେଇ ଚାଲିଯିବ। ଆଉ ସୁଇଚ ବ୍ୟାଙ୍କରେ ଧନ, ସେଇ ସୁଇଚ ବ୍ୟାଙ୍କ ହରଣ କରି ନେଇଯିବ, ଆଉ ଭାରତ ଫେରି ପାରିବନି। ସାବଧାନ, ମହାପୁରୁଷ କହୁଛନ୍ତି। ତେଣୁ ବଡ଼ ବଡ଼ିଆ ବୋଲି ଆଉ କେହି ସଂସାର ଭିତରେ ରହିବେ ନାହିଁ। ଆଉ କ'ଣ ହବ? ରାମରେ ଏ ଟିକେ ହେତୁ କର, କ'ଣ ପାଇଁ ଏତେ ଧନ, କ'ଣ ପାଇଁ ଘର, ଟଙ୍କା, ସମ୍ପତ୍ତି ସବୁ ମୁଣ୍ଡେଇ ନେଇଯିବୁ? ଧର୍ମ କାର୍ଯ୍ୟରେ ଆମେ ବିଲକୁଲ ଟଙ୍କାଟିଏ ଦବାନି। ରଖିବାକୁ ହେଲେ ମୁଁ ଟଙ୍କା ରଖିଛି। ଏ ସୁଧୀ ସଜ୍ଜନ, ଯେମିତି ଆମେ ସବୁ ମୁଣ୍ଡେଇକି ନବା। ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆଉ ଅଚ୍ୟୁତ ମହାପୁରୁଷ କହିଲେ ଆମେ ଜମା ବି ମୁଣ୍ଡେଇକି ନବାନି। ଭକ୍ତ ଚରଣ ଦାସ ମନବୋଧ ଚଉତିଶା, ଯେଉଁ ଘର ସଂସାର ବୋଲି କହୁଛେ ନା, ଘର ବୋଲି ଅଜିଛୁ ଯେତେ ପଦାର୍ଥ,
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ମନ, ସଂସାର ଭିତରେ ଯେତେ ଘର ଦ୍ୱାର କରିଛୁ, ଘଟ ଛୁଟି ଯାଉ, ତତେ ଭୂତ ବୋଲି କହିବେ। ପୋତିଥିବା ଧନକୁ ବାସୁକି ହରଣ କରି ନେଲା ବେଳେ ଆଉ ଯେଉଁ ଧନ ଗୁଡ଼ିକ ରାଜା ଛଡ଼ାଇ ନେଇଯିବେ, ହେ ସୁଧୀ ସଜ୍ଜନ, ଆଉ ବଡ଼ ବଡ଼ିଆ ବୋଲି ଆଉ କେହି ରହିବେନି। ଗରିବ ଯେଉଁମାନଙ୍କର ମନ ଦୁଃଖ ହେଉଥିଲା ପ୍ରକୃତରେ ଯେ ଯାଉ, ଅନେକ ଲୋକ କୋଟିପତି ଲୋକ ବଡ଼ ବଡ଼ିଆ, ମୁଁ ବାସି ତୋରାଣୀ ପିଉଛି, ଆଉ ଅନେକ ଲୋକ ତ ମାଛ ମାଂସରେ ଭାସୁଛନ୍ତି। ମହାପୁରୁଷ କହିଲେ ଆଗକୁ ଆଉ ବଡ଼ ବଡ଼ିଆ ରହିବେନି, ବଡ଼ ବଡ଼ିଆ ସବୁ ଧୂଳି ସାତ ହେଇଯିବ। ଭକ୍ତବନ୍ଧୁ, ଅନ୍ୟାୟ କରିଣ ସଞ୍ଚିଣ ଧନ, ଭାବୁଛୁ ମନେ ତୁ ବଡ଼ ବୁଦ୍ଧିମାନ, ଦିନେ ଆସିବ ସମୟ ସବୁ ଧନ ଗୁଡ଼ିକ ପୋତି ହେଇ ରହିଯିବ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି।
କାହିଁକି ନା ସବୁ ଯିବ, ଶେଷକୁ ଏ ପବନ ଉଡ଼ିଗଲେ ସରିଯିବ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ କଥା ଲେଖିଥିଲେ, ଆଜି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ରାଜା କଷଣରେ ପ୍ରଜା ଯେ ମୁଣ୍ଡ କୋଡ଼ି ହୋଇବେ, ତଣ୍ଡ ଗଣି ଗଣି କେତେକ ଜୀବନ ଯେ ହାରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ରାଜା କଷଣରେ ପ୍ରଜା ଯେ ମୁଣ୍ଡ କୋଡ଼ି ହୋଇବେ, ଆଉ ତଣ୍ଡ ଗଣି ଗଣି କେତେକ ଜୀବନ ହାରିବେ। ରାଜାର ଏ ଯୋଉ ପ୍ରଜା ପାଳନ ନୀତିଟା ଟିକେ ଅଲଗା ପ୍ରକାର ହେଇଯିବ। ମହାପୁରୁଷ କହୁଛନ୍ତି, ଲୋକମାନେ ତଣ୍ଡ ଗଣି ଗଣି, ତଣ୍ଡ କହିଲେ ଫାଇନ, ସବୁଥିରେ ଖାଲି ଫାଇନ ଲାଗୁ ହବ। ଗାଡ଼ି ହେଇଥିବ 10,000 ଟଙ୍କାର, ଫାଇନ କଟା ହବ ଲକ୍ଷେ ଟଙ୍କାର। ହେ ସୁଧୀ ସଜ୍ଜନ ଭକ୍ତବନ୍ଧୁ, ତଣ୍ଡ ଗଣି ଗଣି ଖାଲି ଜୀବନ ଯିବ। ଆପଣମାନେ ଏ କଥା ଆମେ କହୁନୁ, ମହାପୁରୁଷ କହିଲେ। ଇଲେକ୍ଟ୍ରିକ୍ ବିଲ୍ ଜାଳିଥିବେ 1000 ଟଙ୍କା, ଲକ୍ଷେ ଟଙ୍କା ଫାଇନ ଘରେ ପଡ଼ିବ। ଖାଲି ତଣ୍ଡ ଗଣିବେ, ଫାଇନ ଆପଣଙ୍କର। ହେ ସୁଧୀ ସଜ୍ଜନ, ଚାଲିଲେ ଫାଇନ, ବସିଲେ ଫାଇନ, ଉଠିଲେ ତଣ୍ଡ। ହେ ସୁଧୀ ସଜ୍ଜନ, ତଣ୍ଡ କହିଲେ ଫାଇନ। ତେଣୁକରି ଏ ଫାଇନ ଗୁଡ଼ାକ ଖାଲି ପଡ଼ିବ। ଭକ୍ତବନ୍ଧୁ, ଏ ସବୁ କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କେବଳ ଫାଇନ ଫାଇନରେ ଚାଲିବ ସଂସାର। ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? କଳିଯୁଗରେ ସବୁଥିରେ କେବଳ ତଣ୍ଡ ଗଣିବେ ଆପଣମାନେ। ମଦ୍ୟପାନ କରି ଗାଡ଼ି ଚଲେଇବେ, ତା ଦେହରେ ତଣ୍ଡ। ଆଉ ମଦ୍ୟ ପିଇଲେ ରାଜସ୍ୱ ବଢ଼ିବ, ସେଥିପାଇଁ ଛକ ଛକରେ ମଦ୍ୟପାନ ପାଇଁ ଦୋକାନ ସବୁ ଖୋଲା ହେଇଯିବ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ମଦରେ ଯଦି ଏତେ ରାଜସ୍ୱ ବଢ଼ୁଛି, ମଦୁଆଙ୍କ ଠାରୁ କାହିଁକି ଫାଇନ ନିଆଯାଉଛି? ଆଉ ଯଦି ପ୍ରକୃତରେ ହେ ସୁଧୀ ସଜ୍ଜନ, ମଦ ଯଦି ଖରାପ, ଏତେ କାହିଁକି ମଦ ଦୋକାନ ଖୋଲା ଯାଉଛି? ବେଳେବେଳେ ମୁଣ୍ଡରେ ବସେ ନା। ଆଉ ଭକ୍ତବନ୍ଧୁ, ଆପଣମାନଙ୍କର ମଦ ପିଇ ଗାଡ଼ି ଚଲେଇବେ, ସବୁଠୁ ଜୀବନ ତ ବିପଦ ବିପଦ, ଲାଇସେନ୍ସ ବାତିଲ ହେବ। ହେ ସୁଧୀ ସଜ୍ଜନ ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କ ପାଖରେ କହୁଛି? ଜୀବନ ଭିତରେ ଜୀବନ ଦୁର୍ମୂଲ୍ୟ। ଜାଇଫୁଲ ମାଳିକାରେ ମହାପୁରୁଷ କହିଲେ, କ'ଣ କହିଲେ? ଯାହା ନ ଦେଖିଛୁ ତାହା ଦେଖିବୁ, ଯାହା ନ ଶୁଣିଛୁ ତାହା ଶୁଣିବୁ। କ'ଣ କହୁଛନ୍ତି ଜାଇଫୁଲ ମାଳିକା? କହିଲେ, ବିପରୀତ ହେବ ସବୁ, ବିପରୀତ ହେବ ସବୁ,
ବିପରୀତ ହେବ ସବୁ, ବିପରୀତ ହେବ ସବୁ।
ଯାହା ନ ଦେଖିଛୁ ନେତ୍ରେ ଦେଖିବୁ ଲୋ ଜାଇ ଫୁଲ, ଅତି ସତର୍କରେ ବାବୁଥିବୁ, ଅତି ସତର୍କରେ ବାବୁଥିବୁ,
ଅତି ସତର୍କରେ ବାବୁଥିବୁ, ଅତି ସତର୍କରେ ବାବୁଥିବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ ଶେଷ କଥା। କ'ଣ କହିଲେ ମହାପୁରୁଷ? ବିପରୀତ ହେବ ସବୁ। ଯେତେବେଳେ ଘୋର କଳିକାଳ ପ୍ରବେଶ କରିବ ବାବୁରେ, ସବୁ ବିପରୀତ ହୋଇଯିବ। ଆଉ ଯାହା ନ ଦେଖିଛୁ ତାକୁ ଏଇ ନେତ୍ର ଦ୍ୱାର ଦେଖିବ। ସବୁ ଅନ୍ୟାୟ ଅନୀତିକୁ ଏ ନେତ୍ର ଦେଖିବ। ଆଉ ଅତି ସତର୍କରେ ଥିବୁ, କାହିଁକି ନା ନିଜ ଲୋକ କଳି ଯୁଗରେ ଏବେ ଆଗୁଆ ମାରିବେନି, ପଛୁଆ ମାରିବେ। ତେଣୁ ସତର୍କ ଥିବୁ। ଆଗରେ କହିବେ ମିଠା ମିଠା କଥା, ପଛରେ କାଟିବେ ଚେର। ହେ ସୁଧୀ ସଜ୍ଜନ, କଳିଯୁଗରେ ଲୋକଙ୍କ ଏମନ୍ତ ବୁଦ୍ଧି ଯେ ସାବଧାନ ହୋଇ ଚଳ। ଭକ୍ତ ବନ୍ଧୁ, କଳିଯୁଗରେ ଲୋକମାନଙ୍କର ଏମିତି ସ୍ୱଭାବ, ଅତି ସ୍ୱାର୍ଥପର ନର ହେଇଯିବେ। ଆଉ ହେ ସୁଧୀ ସଜ୍ଜନ, ତେଣୁ ଯୁଆଡ଼େ ଚାହିଁବେ ଆପଣମାନେ କେବଳ ବିପତ୍ତି ବିପତ୍ତି। ଆଉ ତେଣୁକରି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇ କେବଳ ପ୍ରାର୍ଥନା କରିବା, ଯାହା ପ୍ରାର୍ଥନା। ହେ ସୁଧୀ ସଜ୍ଜନ, ମହାପୁରୁଷ ଜନ୍ମ ଜନ୍ମାନ୍ତରେ ହେ ଠାକୁରେ, ମୋତେ ଯଦି ଜନ୍ମ ଦବୁ ପ୍ରଭୁ, ଏ କଳୁଷିତ ସମାଜ ଭିତରେ ଟିକେ ଧର୍ମ କ'ଣ ମୋତେ ଶିଖେଇବୁ, ଦାନ କ'ଣ ଶିଖେଇବୁ, ଆଉ ଈଶ୍ୱର ଭକ୍ତି କ'ଣ ଶିଖେଇବୁ, ଆଉ ତୋରି ନାମ ପ୍ରେମରେ ମଜି ମଜି ଏ ଜୀବନଟା ଯେମିତି ଚାଲିଯିବ, ଏଇ ଭାବ ଟିକେ ରଖିବୁ। ପୁନଶ୍ଚ ମହାପୁରୁଷ କ'ଣ କହିଛନ୍ତି ଆଉ ଜାଇଫୁଲ ମାଳିକାରେ କ'ଣ ସବୁ ବର୍ଣ୍ଣନା ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଏ କଥାକୁ ସବୁ ଶ୍ରବଣ କରିବା। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର।
ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ କେଉଁ ସବୁ କଥାକୁ କହିଛନ୍ତି, ଆମେମାନେ ଶ୍ରବଣ କରିବା। ପ୍ରତିଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଏ ସୁଧୀ ସଜ୍ଜନ, ମହାପୁରୁଷଙ୍କର ପୋଥିରୁ ସଂଗୃହୀତ ଇଏ ବିରଳ କଥିକା, ଯାହାକୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି। ସମସ୍ତେ କୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି। ଜୟ
ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।